ମହାଦେବ କୁହନ୍ତି, ଯାହା ପାଖରେ ଆଶା ଥାଏ ସିଏ ଲକ୍ଷେ ଥର ହାରିଲେ ବି କେବେ ବି ହାରିପାରିବ ନାହିଁ। ଯିଏ ମନର କଷ୍ଟକୁ କାହା ଆଗରେ ପ୍ରକାଶ କରିପାରେ ନାହିଁ, ତାକୁ କ୍ରୋଧ ଅଧିକ ହିଁ ଆସିଥାଏ। ସେ ଜାଗାରେ ଜଳ ବନ୍ଧୁ ଯେଉଁଠି ଆଲୋକର ଆବଶ୍ୟକ ଅଛି, ସେ ଜାଗାରେ ନୁହେଁ ଯେଉଁଠି ଆଲୋକ ଭରି ରହିଛି। ମନେ ରଖିବେ ବନ୍ଧୁ, ଯଦି ଆପଣ ରାଗ ସମୟରେ କିଛି ସମୟର ଧୈର୍ଯ୍ୟ ରଖୁଛନ୍ତି ନା, ତେବେ ଆପଣ ଦୁଃଖର 100 ଦିନରୁ ବଞ୍ଚିଯିବେ। ଭଲ ମଣିଷ ହେବା ପାଇଁ ସେତିକି ଚେଷ୍ଟା କର ଯେତିକି ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରୁଛ। ସମସ୍ୟା ବିଷୟରେ ଚିନ୍ତା କଲେ ବାହାନା ହିଁ ମିଳିଥାଏ, କିନ୍ତୁ ସମାଧାନ ବିଷୟରେ ଚିନ୍ତା କଲେ ରାସ୍ତା ମିଳିଥାଏ। ମହାନ ହେବାର ଇଚ୍ଛା ତ ସମସ୍ତେ ରଖିଥାନ୍ତି, କିନ୍ତୁ ମଣିଷ ହେବା ଲୋକ ଭୁଲି ଯାଇଥାନ୍ତି। ଏଇ ଦୁଇଟି କଥା ମଣିଷକୁ ନିଜ ଲୋକଙ୍କ ଠାରୁ ଦୂରେଇ ଦେଇଥାଏ। ଗୋଟିଏ ହେଲା ଅହଙ୍କାର, ଅନ୍ୟଟି ହେଲା ସନ୍ଦେହ। ଅହଙ୍କାର ଦେଖି କୌଣସି ସମ୍ପର୍କକୁ ଭାଙ୍ଗିଦେବା ଠାରୁ ଭଲ ବନ୍ଧୁ କ୍ଷମା ମାଗିକି ସେ ସମ୍ପର୍କକୁ ବଞ୍ଚାଇ ରଖିବା। ଛୋଟ ଛୋଟ କଥାରେ ହିଁ ଖୁସି ଖୋଜିବା ଦରକାର, କାହିଁକି ନା ବଡ଼ ବଡ଼ କଥାରେ ତ ଜୀବନରେ କିଛି ହିଁ ନଥାଏ। ଗୋଟିଏ ମୁହଁ ଆଉ ଦୁଇଟି କାନର ଅର୍ଥ ହେଉଛି କି ଯଦି ଆମେ ଗୋଟିଏ କଥା କହିବା, ତେବେ ଦୁଇଟି କଥା ଶୁଣିବା ହିଁ ଭଲ। ଛୋଟ ଛୋଟ ଖୁସିକୁ ମନ ଭରି ଉପଭୋଗ କରିବା ଉଚିତ। ଏହାଦ୍ୱାରା ଜୀବନରେ ଉତ୍ସାହ ବନି ରହିଥାଏ। ଶକ୍ତି ସାଥିରେ ଭଲ ବିଚାର ରହିବା ବି ଜରୁରୀ। ନହେଲେ ଥରେ ଏହା ଚିନ୍ତା କର, ଏମିତି କ'ଣ ଥିଲା ଯାହା ରାବଣ ହାରିବାର କାରଣ ହେଲା? ଏହା ଆବଶ୍ୟକ ନୁହେଁ ଯେ ସବୁ ଲଢ଼େଇ ଆମେ ଜିତିବା, ବରଂ ଆବଶ୍ୟକ ଏହା ଅଟେ ସବୁ ହାରରୁ କିଛି ଶିଖିବା। ଖୁସି ରହିବାକୁ ଚାହୁଁଛ ତ ଅଧିକ ଧ୍ୟାନ ସେଇ ଜିନିଷ ଉପରେ ଦିଅ ବନ୍ଧୁ ଯାହା ଆପଣଙ୍କ ପାଖରେ ଅଛି, ତା ଉପରେ ନୁହେଁ ଯାହା ଆପଣଙ୍କ ପାଖରେ ନାହିଁ। ତୁମେ ଦୁନିଆରେ ସମସ୍ତଙ୍କ ଠାରୁ ଜିତିପାରିବ, କେବଳ ସେହି ମଣିଷ ଠାରୁ ଯିଏ ତୁମକୁ ଜିତାଇବା ପାଇଁ ଜାଣି ଜାଣି ହାରିଯାଇଥାଏ। ଗୋଟିଏ ମିନିଟରେ ଜୀବନ କେବେ ବଦଳି ନଥାଏ ବନ୍ଧୁ, କିନ୍ତୁ ଗୋଟିଏ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ସାରା ଜୀବନକୁ ବଦଳାଇ ଦେଇଥାଏ। ଜୀବନକୁ ନେଇ ଅଭିଯୋଗ ଯେତେ କମ୍ ରହିବ, ଆମ ଜୀବନ ସେତେ ଅଧିକ ସୁନ୍ଦର ହେବାକୁ ଲାଗିବ। ଭଲ ମଣିଷ କେବଳ ନିଜ କର୍ମରୁ ପରିଚିତ ହୋଇଥାନ୍ତି, କାହିଁକି ଭଲ କଥା ତ ଖରାପ ଲୋକ ବି କହିଦେଇଥାନ୍ତି। ଯେଉଁ ସମୟରେ ଆମେ କାହାର ଅପମାନ କରିଥାନ୍ତି, ସେହି ସମୟରେ ଆମେ ନିଜର ବି ସମ୍ମାନ ହରାଇ ବସିଥାନ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ରାଗର କାରଣ ହୋଇଥାଏ, ତେବେ ଏଇ କଥା ବୁଝିଯାଅ କି ତୁମେ ତାଙ୍କ ହାତର କଣ୍ଢେଇ ଅଟେ। ଯଦି କୌଣସି ଭୁଲ ଯୋଗୁଁ କାଲିର ଦିନ ଖରାପରେ ବିତିଥାଏ, ତେବେ ତାକୁ ମନେ ପକାଇକି ଆଜିର ଦିନକୁ ବ୍ୟର୍ଥ କର ନାହିଁ। ଯେବେ ସମ୍ପର୍କ ମିଛ କହିବା ଆବଶ୍ୟକ ହୋଇଯାଏ, ତେବେ ଏଇ କଥା ବୁଝିଯାଅ କି ସମ୍ପର୍କ ଶେଷ ହେବାକୁ ଯାଉଛି। ମହାଦେବ କୁହନ୍ତି, ମଣିଷକୁ କଥା କହିବା ଶିଖିବା ପାଇଁ 3 ବର୍ଷ ଲାଗିଥାଏ, କିନ୍ତୁ କ'ଣ କହିବାକୁ ପଡ଼ିବ ଏହା ଶିଖିବା ପାଇଁ ତାକୁ ସାରା ଜୀବନ ଲାଗିଯାଏ। ଜୀବନରେ ଭଲ ମଣିଷକୁ ଖୋଜ ନାହିଁ, ବରଂ ନିଜେ ଜଣେ ଭଲ ମଣିଷ ହୋଇଯାଅ। କିଏ ଜାଣେ ଆପଣଙ୍କୁ ପାଇକି କାହାର ଖୋଜିବା ଶେଷ ହୋଇଯିବ। ଯିଏ ଶକ୍ତି ନଥାଇ ବି ମନରୁ ହାରି ନଥାଏ, ତାକୁ ଦୁନିଆର କୌଣସି ଶକ୍ତି କେବେ ହରାଇ ପାରିନଥାଏ। ସବୁବେଳେ ଛୋଟ ଛୋଟ ଭୁଲରୁ ନିଜକୁ ବଞ୍ଚାଇକି ରଖ, କାହିଁକି ନା ବନ୍ଧୁ, ମଣିଷ ପାହାଡ଼ରେ ଛୋଟ ଛୋଟ ପଥରରେ ହିଁ ଝୁଣ୍ଟିଥାଏ। ବିତି ଯାଇଥିବା କାଲିର ଅନୁତାପ ଆଉ ଆସୁଥିବା ଭବିଷ୍ୟତର ଚିନ୍ତା, ଏ ଦୁଇଟି ଏମିତି ଚୋର ଯିଏ ଆମ ଜୀବନର ସୁନ୍ଦରତାକୁ ଚୋରେଇ ନେଇଥାନ୍ତି। ଲଗାତାର ହେଉଥିବା ଅସଫଳତାକୁ ନେଇ ନିରାଶ ହୁଅ ନାହିଁ। ବେଳେବେଳେ ପେନ୍ଥାର ଶେଷ ଚାବି ତାଲା ଖୋଲି ଦେଇଥାଏ। ଗୋଟିଏ ମଣିଷ ସେହି ସମୟରେ ହିଁ ସଚ୍ଚୋଟ ହୋଇଥାଏ ବନ୍ଧୁ, ଯେବେ ସିଏ ଏହା ମାନି ନେଇଥାଏ ତା ଭିତରେ ଏକ ମିଛ କହୁଥିବା ମଣିଷ ବି ଅଛି। ଯିଏ ଆପଣଙ୍କୁ ଦେଖି ଈର୍ଷା କରୁଛନ୍ତି, ତାଙ୍କୁ କେବେ ବି ଘୃଣା କରନା, କାହିଁକି ଏମାନେ ହେଲେ ସେହି ଲୋକ ବନ୍ଧୁ ଯିଏ ଏହା ବୁଝିଛନ୍ତି କି ଆପଣ ତାଙ୍କଠାରୁ ଅଧିକ ଉଚ୍ଚରେ। ପ୍ରେମ ତାହା ଅଟେ ଯାହା ମଣିଷକୁ କେବେ ହାରିବାକୁ ଦେଇନଥାଏ, ଆଉ ଘୃଣା ତାହା ଅଟେ ଯାହା ମଣିଷକୁ କେବେ ଜିତିବାକୁ ଦେଇନଥାଏ। ଆପଣଙ୍କ ପାଖରେ ଆଜି ଯେତିକି ସମୟ ଅଛି, ତାଠାରୁ ଅଧିକ ସମୟ କେବେ ବି ଆସିବ ନାହିଁ, କାହିଁକି ନା ଆଗକୁ ଆପଣଙ୍କ ସମୟ ଶେଷ ହେବ ନାହିଁ। ପ୍ରତ୍ୟେକ ମଣିଷ ଭିତରେ ଏକ ଏମିତି ଶକ୍ତି ଲୁଚି ରହିଥାଏ, ଯେବେ ତାହା ଜାଗୃତ ହୋଇଯାଏ ଚମତ୍କାର ହେବାକୁ ଲାଗିଥାଏ। ନିଜ ଶକ୍ତିକୁ ଚିହ୍ନନ୍ତୁ। ଏକ ଶାନ୍ତ ବିନମ୍ର ବ୍ୟକ୍ତି ସହିତ ନିଜର ତୁଳନା କରିକି ଦେଖନ୍ତୁ, ଆପଣଙ୍କୁ ଏହା ନିଶ୍ଚୟ ଲାଗିବ କି ଆପଣଙ୍କ ଗର୍ବ ତ୍ୟାଗର ଯୋଗ୍ୟ ଅଟେ। ଦୁର୍ବଳ ବ୍ୟକ୍ତି ସହିତ ଶତ୍ରୁତା ଅଧିକ ଭୟଙ୍କର ହୋଇଥାଏ, କାହିଁକି ଏମାନେ ସେହି ସମୟରେ ହିଁ ପ୍ରହାର କରିଥାନ୍ତି ଯେବେ ଆପଣ ତାର କଳ୍ପନା କରିନଥାନ୍ତି। ଯେବେ ଏ ଦୁନିଆ ଏହା କହିଥାଏ କି ହାର ମାନିନିଅ, ସେତେବେଳେ ଆଶା ଧୀରେ ଆମ କାନରେ କହିଥାଏ କି ଆଉ ଥରେ ଚେଷ୍ଟା କର। ଆପଣଙ୍କ ସମ୍ମାନ ସେହି ଶବ୍ଦରେ ନୁହେଁ ବନ୍ଧୁ ଯାହା ଆପଣଙ୍କ ଉପସ୍ଥିତିରେ କୁହାଯାଇଥାଏ, ବରଂ ସେହି ଶବ୍ଦରେ ଥାଏ ଯାହା ଆପଣଙ୍କ ଅନୁପସ୍ଥିତିରେ କୁହାଯାଇଥାଏ। ନିଜର ସାହସକୁ କେବେ ବି ଏହା କୁହ ନାହିଁ କି ତୁମର ସମସ୍ୟା କ'ଣ, ବରଂ ତୁମ ସମସ୍ୟାକୁ ଏହା କୁହ ତୁମ ସାହସ କେତେ। ଜୀବନର ଅଧା ଅଭିଯୋଗ ଏମିତି ହିଁ ଠିକ୍ ହୋଇଯିବ ଯଦି ଲୋକ ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ କହିବା ବଦଳରେ ଜଣେ ଅନ୍ୟ ଜଣଙ୍କ ଠାରୁ କହିବା ଶିଖିବେ। ସମୁଦ୍ର କୂଳରେ ନୌକା ସୁରକ୍ଷିତ ଥାଏ, କିନ୍ତୁ ଆପଣ ଏହା ଜାଣିଛନ୍ତି ବନ୍ଧୁ, ତାକୁ କୂଳରେ ରହିବା ପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ପ୍ରସ୍ତୁତ କରାଯାଇଛି। ଯେବେ ଜୀବନ ହସାଉଛି, ଏହା ବୁଝିଯାଅ କି ବନ୍ଧୁ, ଭଲ କର୍ମର ଫଳ ମିଳୁଛି। ଯେବେ ଜୀବନ କନ୍ଦାଉଛି, ଏଇ କଥା ବୁଝିଯାଅ କି ଭଲ କର୍ମ କରିବାର ସମୟ ଆସିଯାଇଛି। ଆପଣଙ୍କ ଅସଲ ମୁକାବିଲା କେବଳ ଆପଣଙ୍କ ସହିତ। ଯଦି ଆଜି ଆପଣ ନିଜକୁ ଅତୀତଠାରୁ ଅଧିକ ଭଲ ଥିବାର ପାଉଛନ୍ତି, ତେବେ ଏହା ହିଁ ଆପଣଙ୍କର ବଡ଼ ବିଜୟ ଅଟେ। ଭୁଲ ହେବା ମଣିଷର ସ୍ୱଭାବ ଅଟେ, କିନ୍ତୁ ଭୁଲକୁ ସ୍ୱୀକାର କରିନେବା ଆଉ ସେପରି ଭୁଲ ନ କରିବାକୁ ଚେଷ୍ଟା କରିବା ବୀର ଆଉ ସାହସୀ ହେବାର ପ୍ରତୀକ ଅଟେ। ଯଦି ଆପଣ ପ୍ରୟାସ କରିବା ପରେ ବି ଅସଫଳ ହୋଇଯାଉଛନ୍ତି, ତେବେ ଆପଣ ସେଇ ବ୍ୟକ୍ତିଠାରୁ ଅଧିକ ମହାନ ଅଟନ୍ତି ଯିଏ ବିନା ପ୍ରୟାସରେ ସଫଳତାକୁ ହାସଲ କରିଛି। ଆମେ ଚାଲୁଥିବୁ, ଦୁଇ ପାଦ ମଧ୍ୟରେ ଖାଲି ଏତିକି ଫରକ ଥାଏ ବନ୍ଧୁ, ଗୋଟିଏ ପାଦ ଆଗରେ ତ ଅନ୍ୟ ଗୋଟିଏ ପାଦ ପଛରେ। କିନ୍ତୁ ଆଗରେ ରହୁଥିବା ପାଦ କେବେ ବି ଅଭିମାନ କରେ ନା କି ପଛରେ ରହୁଥିବା ପାଦ କେବେ ବି ଅପମାନ ଭାବେ ନାହିଁ। କାହିଁକି? ସେମାନେ ଏହା ଭଲ ଭାବେ ଜାଣିଛନ୍ତି କି କିଛି କ୍ଷଣ ପରେ ତାଙ୍କର ସ୍ଥିତି ବଦଳିଯିବ। ସଚୋଟ ମିତ୍ର ଧଳା ରଙ୍ଗ ପରି ହୋଇଥାନ୍ତି ବନ୍ଧୁ। ଧଳା ରଙ୍ଗରେ କୌଣସି ରଙ୍ଗ ମିଶାଇଲେ ତାହା ସେଇ ରଙ୍ଗ ହୋଇଯାଇଥାଏ, କିନ୍ତୁ ଦୁନିଆର ସବୁ ରଙ୍ଗ ମିଶିଲେ ବି କେବେ ଧଳା ରଙ୍ଗ ହୋଇପାରିବେ ନାହିଁ। ଯେବେ କୌଣସି ବ୍ୟକ୍ତି ତୁମ ପାଖକୁ କିଛି ମାଗିବା ପାଇଁ ଆସେ, ତେବେ ପରମାତ୍ମାଙ୍କୁ ଧନ୍ୟବାଦ ଜଣାଅ ବନ୍ଧୁ, ତୁମକୁ ଦେବା ଲୋକଙ୍କ ଭିତରେ ରଖିଛନ୍ତି, ନହେଲେ ସିଏ ତ ସମସ୍ତଙ୍କ ପାଇଁ ଏକା ହିଁ ଯଥେଷ୍ଟ। ସକାଳ ହେବାର ମାନେ ଖାଲି ସୂର୍ଯ୍ୟ ଉଦୟ ନୁହେଁ, ଏ ସୃଷ୍ଟିର ସୁନ୍ଦର ଘଟଣା ଅଟେ, ଯେଉଁଠି ଅନ୍ଧକାରକୁ ଲିଭାଇକି ସୂର୍ଯ୍ୟ ନୂଆ ଆଶାର କିରଣ ସୃଷ୍ଟି କରିଥାଏ। ସଫଳ ବ୍ୟକ୍ତି ନିଜ ଚେହେରାରେ ଦୁଇଟି ଜିନିଷ ରଖିଥାନ୍ତି। ପ୍ରଥମ ହେଲା ହସ, ଯାହା ସମସ୍ୟାର ସମାଧାନ ପାଇଁ, ଆଉ ଦ୍ୱିତୀୟ ହେଲା ନୀରବତା, ଯାହା ସମସ୍ୟା ଠାରୁ ଦୂରେଇ ରହିବା ପାଇଁ। କୌଣସି ବି ମଣିଷର ବର୍ତ୍ତମାନ ସ୍ଥିତି ଦେଖି ତା'ର ଭବିଷ୍ୟତର ମଜାକ କେବେ ବି ଉଡ଼ାଅ ନାହିଁ, କାହିଁକି ସମୟ ପାଖରେ ଏତେ ଶକ୍ତି ଅଛି ଯେ ସେ କୋଇଲାକୁ ବି ହୀରାରେ ପରିଣତ କରିଦିଏ। ଜୀବନର ସବୁଠୁ ବଡ଼ ଅପରାଧ ହେଉଛି କାହା ଆଖିରେ ଲୁହ ଦେବା, ଆଉ ଜୀବନର ସବୁଠୁ ବଡ଼ ଉପଲବ୍ଧି ହେଉଛି କାହା ମୁହଁରେ ହସ ଦେବା। ଆପଣ କେତେ ବି ସମସ୍ୟାରେ ଥାଅ ନା କାହିଁକି, ଯଦି କେହି ନିଜର ଲୋକ ସମସ୍ୟାରେ ଥାଏ, ତେବେ ତାକୁ ଖାଲି ଏତିକି କୁହ, ଚିନ୍ତା କର ନାହିଁ, ମୁଁ ଅଛି। ଦେଖିବୁ ତାଙ୍କ ମୁହଁରେ ହସ ଖେଳି ଉଠିବ। ଈଶ୍ୱରଙ୍କୁ କିଛି ମାଗିଲ ଆଉ ଯଦି ତାହା ନ ମିଳିଲା, ତେବେ ମନ ଦୁଃଖ କର ନାହିଁ, କାହିଁକି ନା ଈଶ୍ୱର ଆମକୁ ତାହା ଦେଇନଥାନ୍ତି ଯାହା ଆମକୁ ଭଲ ଲାଗିଥାଏ, ବରଂ ଈଶ୍ୱର ଆମକୁ ତାହା ଦେଇଥାନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ଯେବେ ପୋଖରୀରେ ପାଣି ଥାଏ, ସେତେବେଳେ ମାଛ ପିମ୍ପୁଡ଼ିମାନଙ୍କୁ ଖାଇଯାଇଥାଏ, ଆଉ ଯେବେ ସେଇ ପୋଖରୀରେ ପାଣି ଶୁଖିଯାଇଥାଏ, ସେଇ ମାଛମାନଙ୍କୁ ପିମ୍ପୁଡ଼ିମାନେ ଖାଇଯାଇଥାନ୍ତି। ଏହାର ସିଧା ଅର୍ଥ ହେଉଛି କି ବନ୍ଧୁ, ପ୍ରକୃତି ସମସ୍ତଙ୍କୁ କେବେ ନା କେବେ ଥରେ ସୁଯୋଗ ଦେଇଥାଏ, ଖାଲି ନିଜ ସମୟର ଅପେକ୍ଷା କର। ତ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।